ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ଚିଲି, ଏଗ୍ ଚିଲି ବା ଡିମ୍ ଚିଲି। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ମୁଁ କିପରି କରିଛି ଡିମ୍ ଚିଲି ବା ଏଗ୍ ଚିଲି ମୁଁ ଏଠି ଦେଖାଉଛି। ମୁଁ ଏଠି କ୍ୟାପ୍ସିକମ୍, ୟେଲୋ ବେଲ୍ ପେପର୍, ପିଆଜ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ନେଇଛି। ଗୋଟେ ଗୋଟେ ଜାଗାରେ ମୁଁ ଏଠି ପାଣି ଗରମ କରିଛି, ସେଥିରେ ଲୁଣ ଟିକେ ପକାଇଛି। 6ଟା ଅଣ୍ଡାକୁ ମୁଁ ସିଝେଇଛି। ସେ ଅଣ୍ଡା ସିଝୁଛି, ମୁଁ ଏପଟରେ କ୍ୟାପ୍ସିକମ୍କୁ କାଟୁଛି। ମୁଁ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ କ୍ୟାପ୍ସିକମ୍ ଯେଉଁ, ସେ କ୍ୟାପ୍ସିକମ୍କୁ ମୁଁ ଯେମିତି ଚିଲି ଚିକେନ୍ ବା ଚିଲି ପନିର ଆମେ କରାଯାଏ ଯେମିତି କାଟନ୍ତି, ସେଇ ଟାଇପ୍ର ମୁଁ ଏଠି ସ୍କୋୟାର ସ୍କୋୟାର ସାଇଜ୍ରେ କ୍ୟାପ୍ସିକମ୍କୁ କାଟୁଛି। ମୁଁ ଏଠି ଗୋଟେ ନେଇଛି ୟେଲୋ ବେଲ୍ ପେପର୍ ବା ୟେଲୋ କ୍ୟାପ୍ସିକମ୍, ମୁଁ ତାକୁ ଏଠି କାଟିଛି। ତାକୁ ବି ମୁଁ ତାକୁ ସେମିତି ସ୍କୋୟାର ସ୍କୋୟାର ସାଇଜ୍ର କାଟିଛି। କିନ୍ତୁ ନଥିଲେ ବି ଆମେ ସେମିତି ବି ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ଦେଇକି ବି ଆମେ କରିପାରିବା। ମୁଁ ଏଠି ପିଆଜକୁ ବି ନେଇଛି, ପିଆଜ ବି ସେଇ ଟାଇପ୍ର। ମୁଁ ପିଆଜ ବଡ଼ ବଡ଼ ପିଆଜ 3ଟା ନେଇଛି। 2ଟା ପିଆଜରେ ମୁଁ କରିଛି, କାଟିଛି ଏମିତି ସ୍କୋୟାର ସାଇଜ୍, ଆଉ ଗୋଟେ ପିଆଜ ଚୁନ ଚୁନ କରିକି କାଟିଛି। ଏଇ ଯେମିତି ପାଖୁଡ଼ା ପାଖୁଡ଼ା କରିକି କାଟିଛି, ସେଇ ଟାଇପ୍ର ଆମେ କାଟିକି ରଖିବା। ଏଠି ମୁଁ ଅଣ୍ଡାକୁ ସିଝେଇଥିଲି ଯେଉଁ, ମୋ ଅଣ୍ଡା ଥଣ୍ଡା ହେଇଗଲାଣି। ମୁଁ ସେ ଅଣ୍ଡାକୁ ଏଠି ଚୋପା ଛଡ଼େଇକି ଗୋଟେ ବୋଲରେ ବା ଗୋଟେ ଜାଗାରେ ମୁଁ ଏଠି ରଖୁଛି। ମୁଁ ଏଠି ସବୁ କାଟିକି ରଖିଛି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ କାଟିକି ରଖିଛି ଏଠି ଗୋଟେ ପ୍ଲେଟ୍ରେ। ମୁଁ ଯେଉଁ ଅଣ୍ଡାକୁ ନେଇଥିଲି ସିଝେଇକି ଚୋପା ଛଡ଼େଇଥିଲି, ସେ ଅଣ୍ଡାକୁ ମୁଁ ମାନେ ଦୁଇ ଫାଳ କରିଦେଇଛି। କରିଦେଇକି ତା କେଶରକୁ ସବୁ କାଢ଼ି ଦେଇଛି। ମୁଁ ଏଠି କେଶର ଜମା ପକାଇନି। ସେ କେଶରକୁ ଆମେ ଅଲଗା କେଉଁଥିରେ କେଉଁ ଉପାୟରେ କରିକି ଖାଇପାରିବା। ମୁଁ ଏଠି 6ଟା ଅଣ୍ଡାକୁ ନେଇଛି। ସେଇ 6ଟା ଅଣ୍ଡାକୁ ମୁଁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଛି। ଏଇ ଟାଇପ୍ର ମୁଁ ସବୁ କାଟି ଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଏଠି ମୁଁ ଗୋଟେ ବୋଲ୍ ନେଇଛି, ସେ ବୋଲ୍ରେ ଅଣ୍ଡା ନେଇଛି ଯେଉଁ କାଟିଥିଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେଇ ଅନୁସାରେ ପରିମାଣ ଅନୁସାରେ ନେଇଛି। ରସୁଣ ଅଦା ପେଷ୍ଟ ବି ହାଫ୍ ଚାମଚ, ଆଉ ପିଆଜ କଟା ଚୁନ ଚୁନ କରି କାଟିଥିଲି ତାକୁ ସବୁ ନେଇଛି। ବେସନ 2 ଚାମଚ ନେଇଛି। ନେଇକି ତାକୁ ମୁଁ ଗୋଳେଇ ଦେଇଛି, କାରଣ ଆମର ବାଇଣ୍ଡିଙ୍ଗ ପାଇଁ ତ ଆମର ଦରକାର କିଛି, ସେଥିପାଇଁ ମୁଁ ବେସନ ଏଠି ନେଇଛି। ବେସନକୁ ମୁଁ ଏଠି ଗୋଳେଇ ଦେଇଛି। ତାପରେ ଏଠି ମୁଁ ବ୍ଲାକ୍ ପେପର୍ ନେଇଛି, କାହିଁକିନା ଆମର ଏଥିରେ ଯେହେତୁ ଆମେ ଅଣ୍ଡାରେ କରୁଛନ୍ତି, ଆମର ଅଣ୍ଡା ସ୍ମେଲ୍ କରିବ, ଆଉ ମୁଁ ସେଥିପାଇଁ ପକେଇଛି ବ୍ଲାକ୍ ପେପର୍। ଆଉ ମୁଁ ଏଠି ଅଣ୍ଡା ଗୋଟେ ନେଇଛି, ସେ ଅଣ୍ଡାକୁ ମୁଁ ଭାଙ୍ଗିକି ତା ଦେହରେ ମିଶାଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ରିଫାଇନ୍ ତେଲ ଗରମ କଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପକୋଡ଼ା ଟାଇପ୍ର ଯେଉଁ ଗୋଳେଇକି ରଖିଥିଲି ଅଣ୍ଡା ସାଙ୍ଗରେ, ସେ ଯେଉଁ ବ୍ୟାଟର୍କୁ ମୁଁ ପକୋଡ଼ା ଟାଇପ୍ର ସବୁ ଛାଣୁଛି, ଛାଣିଲି। ଏଇ ଟାଇପ୍ର ସବୁ ପକୋଡ଼ା ଟାଇପ୍ର ଆମେ ଛାଣିବା। ତାକୁ ଛାଣିକି ତାକୁ ହେଇଗଲା ପରେ ମିଡ଼ିୟମ୍ ଆଞ୍ଚରେ ରଖିବା, ବେଶୀ ଜୋରରେ ଦେବାନି। ତ ଜୋରରେ ଦେଲେ ଭିତର ଗୁଡ଼ାକ କଞ୍ଚା ରହିବ। ଆମେ ଯେମିତି ପକୁଡ଼ି ଛାଣନ୍ତି ସେଇ ଟାଇପ୍ର ଛାଣିଦେବା। ମୋର ଏଠି ହୋଇଗଲାଣି। ଆମେ ତାକୁ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳେ କାଢ଼ିଦେବା ତାକୁ ସବୁ। ମୁଁ ଏଠି କାଢ଼ିକି ତାକୁ ସବୁ ରଖିଛି। ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଯେତିକି ବଳିଥିବ ତାକୁ କରିବେ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ଆଉ ଗୋଟେ ପ୍ୟାନ୍, ସେଥିରେ ମୁଁ ଟିକେ ତେଲ ଦେଇଛି 2 ଚାମଚ। ସେଥିରେ ଯେଉଁ ରସୁଣ ଚୁନ ଚୁନ କରି କାଟିଥିଲି, ଗୋଟେ ରସୁଣ କାଟିଛି ବଡ଼ ରସୁଣଟେ, ଆଉ 2ଟା କଞ୍ଚା ଲଙ୍କା କାଟିକି ଚୁନ ଚୁନ କାଟିଥିଲି, ଆଉ ଅଦା ତାକୁ ମୁଁ ଏଠି ପକେଇଛି। ରସୁଣ ହେଇଗଲା ପରେ ମୁଁ ଏଠି ପିଆଜକୁ ପକାଇଲି, ଚୁନ ଚୁନ ଯେଉଁ କାଟିଥିଲି। ମୋର ହୋଇଗଲା ପରେ ମୁଁ ଟିକେ ଟିକେ ଗୋଲ୍ଡେନ୍ ପାଖାପାଖି ହେଇ ଆସିଲାଣି। ମୁଁ ଏଠି ଯେଉଁ ପିଆଜ କ୍ୟାପ୍ସିକମ୍ କାଟିଥିଲି ସେ ତାକୁ ବି ପକାଇଦେଲି। ତାକୁ ପକାଇକି ସବୁ ମୁଁ ଗୋଳେଇ ଦେଲି।
ଯେମିତି ପିଆଜଟାକୁ ବେଶୀ ଆମେ ଫ୍ରାଏ କରିବାନି ବା କ୍ୟାପ୍ସିକମ୍କୁ ଫ୍ରାଏ ବେଶୀ କରିବାନି, କାହିଁକିନା ତା'ର କଲର୍ ପଳେଇବ, ପିଆଜର କ୍ରଞ୍ଚିନେସ୍ ପଳେଇବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏଥିରେ ଭିନେଗାର ହାଫ୍ ଚାମଚ ପକାଇଛି, 1 table spoon red chilli sauce, 1 table spoon tomato sauce, soya sauce 1.5 ଚାମଚ ମୁଁ ଏଠି ପକାଇଛି। ପକାଇକି ତାକୁ ମୁଁ ଏଠି ସବୁକୁ ଗୋଳେଇ ଦେଇଛି, ସସ୍ ସାଙ୍ଗରେ ଯେମିତି ମିଶିଯିବ ପିଆଜ ଆଉ କ୍ୟାପ୍ସିକମ୍। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଆଉ ଏଠି 1 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି। ସେଥିରେ ଏଠି ହାଫ୍ କପ୍ ପାଣି ଦେଇଛି। ଦେଇକି ତାକୁ ଆଉ ଟିକେ ପାଣି ଦେଇକି ଟିକେ ଗୋଳେଇକି ପକାଇ ଦେଇଛି, ସେଥିରେ ମିଶାଇ ଦେଇଛି। କାହିଁକିନା ଆମର ଯଦି ଗ୍ରେଭି କରିବେ, ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଟିକେ ପାଣି ଦେଇକି ଗ୍ରେଭି କରିବା। ମୁଁ ଯେହେତୁ ଡ୍ରାଏ କରିଛି, ସେଥିପାଇଁ 1 ଚାମଚ ମୁଁ ଦେଇଛି। ସେଥିରେ ମୁଁ ଯେଉଁ କରିଥିଲି ପକୋଡ଼ା, ସେଇ ପକୋଡ଼ାକୁ ଆମେ ପକାଇକି ଗୋଳେଇ ଦେବା, ସବୁକୁ ମିଶାଇ ଦେବା। ଏମିତି ଟସ୍ କରିଦେବା। ତାପରେ ଆମର ଗୋଲମରିଚ ଗୁଣ୍ଡ ଆଉ ଚିନି ଟିକେ ସ୍ଲାଇଟ୍ 1 ପିଞ୍ଚ ଚିନି ଟିକେ ଦେବା, ଦେଇକି ତାକୁ ସବୁ ଗୋଳେଇ ଦେବା। ଏମିତି ଟସ୍ କରିଦେବା। ଏମିତି ଆମର ହେଇଗଲା ଆମର ଚିଲି ଅଣ୍ଡା ବା ଚିଲି ଡିମ୍। ଆପଣ ଏଇ ଟାଇପ୍ର ଥରେ କରିକି ପ୍ରସ୍ତୁତ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। କାରଣ ତାର ଦେଖାଯାଉଛି କେତେ ସୁନ୍ଦର, ୟେଲୋ ୟେଲୋ, ଗ୍ରୀନ୍ ଗ୍ରୀନ୍। ଆଉ ଯଦି ଥିବ ରେଡ଼୍ ବେଲ୍ ପେପର୍ ପକାଇଦେବେ, ଆହୁରି ରେଡ଼୍ ରେଡ଼୍ ସୁନ୍ଦର ଦେଖାହେବ।